ପରକୀୟା ପ୍ରୀତିର କରୁଣ ପରିଣତି। ପ୍ରେମିକ ସହ ମିଶି ସ୍ୱାମୀକୁ ଏକାଧିକ ଥର ଭୁଜାଲି ଚୋଟ କରାଯାଇଛି। ପୁରୁଣା ପ୍ରେମକୁ ପାଇବା ପାଇଁ ସ୍ୱାମୀକୁ ହତ୍ୟା ଉଦ୍ୟମ। ପ୍ରେମିକ ସହ ମିଳାମିଶା ପାଇଁ କଣ୍ଟା ସାଜିଲା ସ୍ୱାମୀ। ତେଣୁ ପ୍ରେମିକ ସହ ମିଶି ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କଲା ସ୍ତ୍ରୀ। ନୃଶଂସ ଭାବରେ ସ୍ୱାମୀକୁ 40ରୁ ଉର୍ଦ୍ଧ୍ୱ ଥର ଭୁଜାଲିରେ ହାଣିଲା ସ୍ତ୍ରୀ। ଏଭଳି ଲୋମହର୍ଷଣକାରୀ ଘଟଣା ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କ ପରିଚୟ ଶମ୍ଭୁନାଥ ଦଳେଇ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ କମାର ଗ୍ରାମର ବାସିନ୍ଦା। ଏବେ ଶମ୍ଭୁନାଥ ଗୁରୁତର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ଅନୁସାରେ ଶମ୍ଭୁନାଥ ସାବରଙ୍ଗ ଥାନା ଏରଡ଼ାର ଲିଜାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। କିନ୍ତୁ ଲିଜାଙ୍କର ରବି ନାମକ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ରବି ଭଦ୍ରକ ଗ୍ରାମାଞ୍ଚଳ ଥାନା ବଣିଆ ଅଞ୍ଚଳର ବାସିନ୍ଦା। ତେବେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ସତ୍ତ୍ୱେ ମଧ୍ୟ ଲିଜା ଶମ୍ଭୁନାଥଙ୍କୁ ବିବାହ ହୋଇଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଅଭିଯୋଗ ଅନୁସାରେ ଲିଜା ତାଙ୍କର ପ୍ରେମିକ ରବି ମିଶି ସ୍ୱାମୀକୁ ହତ୍ୟା ପାଇଁ ଯୋଜନା କରିଥିଲେ। ଯୋଜନା ଅନୁସାରେ ଲିଜା ଶମ୍ଭୁନାଥଙ୍କୁ ସାଙ୍ଗରେ ନେଇ ତାଙ୍କ ବାପ ଘର ଏରଡ଼ାକୁ ଆସିଥିଲେ। ସେଠାରେ ବିଳମ୍ବିତ ରାତ୍ରିରେ ଶମ୍ଭୁନାଥଙ୍କୁ ଶୋଇବା ବେଳେ ଲିଜା ତାଙ୍କୁ କଟୁରୀରେ ଆକ୍ରମଣ କରିଥିଲେ। ପରେ ଶମ୍ଭୁନାଥ ନିଦରୁ ଉଠିଯିବାରୁ ଲିଜାଠାରୁ କତା ନେଇ ରବି ଆକ୍ରମଣ କରିଥିଲେ। ରବି ଓ ଲିଜା ମିଶି ନିର୍ମମ ଭାବରେ ଶମ୍ଭୁନାଥଙ୍କୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଥର ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି। ଏହି ସମୟରେ ସ୍ଥାନୀୟ ଲୋକେ ଶମ୍ଭୁନାଥଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ନାରକୀୟ କାଣ୍ଡ ଭିଆଇ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ସାବରଙ୍ଗ ପୋଲିସ ଏନେଇ ଅଭିଯୋଗ ପାଇବା ପରେ ଉଭୟଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଶମ୍ଭୁନାଥ ଦଳେଇ। ମୁଁ, ମୋ ସ୍ତ୍ରୀ, ମୋ ପିଲା 2 ବର୍ଷର ମୋ ଶ୍ୱଶୁର ଘରକୁ ଆସିଲୁ। ଆସିଲା ପରେ ଖାଇ ପିଇକି ଆମେ ଦ୍ୱିପହରେ ମୁଁ ଖାଇନି, ମୋ ମିସେସ୍ ଖାଇଲା। ଖାଇସାରିଲା ପରେ ରାତିରେ ଶୋଇନୁ। ଗୁରୁବାର ରାତିରେ ମୁଁ ମୋର ଖାଇ ପିଇକି ଶୋଇଲି। ଶୋଇଲା ପରେ ଗୋଟେ ଘଣ୍ଟେ ସମୟରେ ପ୍ରଥମେ ମୋ ସ୍ତ୍ରୀ ମୋତେ ଗୋଟେ ପ୍ରଥମେ ଚଟା ମାଇଲା। ମାଇଲା ପରେ ମୁଁ ଉଠିଲି, ବୋଉଲୋ ବାପଲୋ, ଦୌଡ଼ି ଆସିଲୁ, କ'ଣ ହେଲା ଲୋ? ତାପରେ ମୋ ସ୍ତ୍ରୀ ହେଉଛି ତା ଲଭରକୁ କତାଟା ଦେଇଦେଲା। ଦେଇସାରିଲା ପରେ ମୋ ଉପରେ ପଡ଼ିଗଲା। ମୋ ସ୍ତ୍ରୀ ପଡ଼ିଗଲା ପରେ ଆଉ ତା ଲଭର ଟାର୍ଗେଟ୍ ରଖିଥିଲା ମୋ ବେକକୁ ନହେଲେ ମୁଣ୍ଡକୁ ସିଏ ହାଣିଦେବ ବୋଲି। କିନ୍ତୁ ମୁଁ ଚିନ୍ତା କନି ମୋ ହାତ ଦୁଇଟା ବରଂ ଯାଉ, ମୋ ବେକ ଆଉ ମୁଣ୍ଡ ସୁରକ୍ଷିତ ରହୁ। ସେଇଆ ସୁରକ୍ଷିତ ବି ମୁଁ କରିନି, ଜାଣିନି ବୋଲି ଯେ 2 ବର୍ଷ ତଳର ସିଏ ତା ଭାଇ ଗୋଟେ ମରିଯାଇଥିଲା, ସେଠି କିଛି ସବୁ କିଛି କରିଥିଲା ସେ ପିଲାଟା। କଲା ଭିତରେ ତା ବାପ ହେଉଛି ଫଟୋ ନେଇକି ଆସିଥିଲା, କହିଲା ତୁ ମୋର ଧର୍ମ ପୁଅ, ତୁ ମୋର ସବୁ କିଛି। ତା ଫଟୋ ଆଣିଥିଲା, ତା ଫଟୋ ତାଙ୍କ ଘରେ ଟାଙ୍ଗିଥିଲା। ଟାଙ୍ଗିଲା ଭିତରେ ଫୋନ୍ କଲା, ଫୋନ୍ ଏମାନେ ଉଠେଇଲେ, ଇଏ କଥା ହେଲେ। ଆଉ ହେଲା ପରେ ସିଏ ଯେତେବେଳେ ଧର୍ମ ପୁଅ କହିଲା, ମୋ ସ୍ତ୍ରୀ କହିଲା ମୋର ତାନେ ଧର୍ମ ଭାଇ, ଆଉ ଏରକମ ଟାଇପ୍ର ହେଲା। ମୁଁ ତ ଏଠି ଛାଡ଼ି ଦେଇଗନି ମୋ ଶ୍ୱଶୁର ଏଠି, ମୁଁ ତ ମୋ ଘରେ ରହିନି, ମୋ ଧନ୍ଦାରେ ଲାଗିନି, ମୋ ପରିବାର, ମୋ ଛୁଆ ପିଲା, ମୋ ମା କେମିତି ଚଳିବେ, ମୁଁ ଦୁଇ ପଇସା ରୋଜଗାର କଲି, ମୁଁ ନିରବ ଲୋକ, ମୁଁ କାହିଁକି ଏତେ ଛନ୍ଦମାୟା କପଟରେ ରହିମି, ମୁଁ ତ ସେ ପ୍ରକାର ନୁହେଁ। ଆଉ ତାପରେ ମୁଁ ଯେତେବେଳେ ଖବର ପାଇନି ତାର ୟାର କୌଣସି ଚକର ଚାଲିଛି ବା ଲୋକଙ୍କ କତିରୁ ମୁଁ ଖବର ପାଇନି, ସେ ମୋ କଥା କୌଣସି ପ୍ରକାର ମାନିଲାନି। କହିଲା ମୁଁ ତୁମ ସ୍ତ୍ରୀ ନା, ମୁଁ ଠିକ୍ରେ ଅଛି, ତୁମେ ଠିକ୍ରେ ରୁହ, କୌଣସି କଥା ବାହାରିଆ କଥା ଶୁଣ ନାହିଁ। ତଥାପି ମୋ ସ୍ତ୍ରୀକି ମୁଁ ଆଭଏଡ଼ କରି ମୁଁ କାମ କର, ତୁ ଏଠି ରହିବା ଦରକାର ନାହିଁ, ମୋ ଘରକୁ ତୁ ପଳେଇ ଚାଲ। ମୋ କଥା ମାନିଲାନି ଆଉ ମୋତେ ବହୁତ ଦୁନିଆ ମିସବିହେଭ୍ କଲା। କଲା ପରେ ମୁଁ ସେଇଠୁ କହିନି, ମୁଁ ଠିକ୍ ଅଛି, ତୁମେ ଯଦି ମୋ ଘରକୁ ନ ଯିବ ତାହେଲେ ଏଠି ରୁହ, ଆଉ ମୁଁ ଯାଉଛି। ଆଉ ମୁଁ ପଳେଇଗନି। ପଳେଇଗଲା ପରେ ପୁଣି ତା ବାପା ମା' ମୋତେ ଫୋନ୍ କରିକି ଇଏ ଡକାଇଲା, କିରେ ଆସୁନ, ଏତେ ଦିନ ହେଲା ଗଲଣି, ଆଉ ଆସ ବୁଲିବାଲି ଯିବ। ପୁଣି ମୁଁ ଆସେ। ଆସିଲା ପରେ ଘରେ ଖାଇ ପିଇକି ଭଲ ମନ୍ଦ ମୁଁ ଯାଏ। ଆଉ ତାଙ୍କର ସବୁ ଷଡ଼ଯନ୍ତ୍ର କରିକି ମୋତେ ଆଜି ପଙ୍ଗୁ କରିଦେଲେ। ଆଉ ଆଜ୍ଞା ଥାନାରେ ଏଫଆଇଆର୍ ଦିଆହେଇଛି, ଥାନାବାଲା ଆସିଥିଲେ, ମୋ କତିରୁ ଷ୍ଟେଟମେଣ୍ଟ ନେଇଛନ୍ତି। ଆଉ ଏଇସବୁ କଥା। ଆଉ ଦୋଷୀ ତାର ବାପ ମା, ମୋ ସ୍ତ୍ରୀ, ତା ଲଭର, ସେମାନେ ଦୋଷୀ, ବହୁତ ତାଙ୍କୁ ଦଣ୍ଡ ଦିଅ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।